ଓମ୍ ଶାନ୍ତି। 18/10/18 ସାକାର ମୁରଲୀ। ମଧୁର ସନ୍ତାନଗଣ, ତୁମର ନିଶ୍ଚୟ ହେଉ ଯେ ମୁଁ ଆତ୍ମା, ଏହା ମୋର ଶରୀର, ଏଥିରେ ସାକ୍ଷାତକାରର କୌଣସି ଆବଶ୍ୟକତା ନାହିଁ। ଯଦିଓ ତୁମକୁ ଆତ୍ମାର ସାକ୍ଷାତକାର ହୁଏ, ତେବେ ବି କିଛି ବୁଝିପାରିବ ନାହିଁ। ପ୍ରଶ୍ନ: ବାବାଙ୍କର କେଉଁ ଶ୍ରୀମତରେ ଚାଲିବା ଦ୍ୱାରା ତୁମେ ଗର୍ଭ ଜେଲରୁ ଦଣ୍ଡରୁ ମୁକ୍ତ ହୋଇପାରିବ? ଉତ୍ତର: ବାବାଙ୍କ ଶ୍ରୀମତ ହେଲା, ପିଲାମାନେ ନଷ୍ଟ ମହା ହୁଅ। ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ତୁମେ କେବଳ ମୋତେ ମନେ ପକାଅ, ଆଉ କୌଣସି ବି ପାପକର୍ମ କର ନାହିଁ, ତେବେ ଗର୍ଭ ଜେଲର ଦଣ୍ଡରୁ ମୁକ୍ତ ହୋଇଯିବ। ଏଠାରେ ତୁମେ ଜନ୍ମ ଜନ୍ମାନ୍ତର ଜେଲ୍ ୱାର୍ଡ଼ ଅର୍ଥାତ୍ ବାରମ୍ବାର ଜେଲକୁ ଯାଉଥିବା କଏଦୀ ହୋଇ ଆସିଛ। ବର୍ତ୍ତମାନ ବାବା ଆସିଛନ୍ତି ତୁମକୁ ଏହି ଦଣ୍ଡରୁ ମୁକ୍ତ କରିବା ପାଇଁ। ସତ୍ୟଯୁଗରେ ଗର୍ଭ ଜେଲ୍ ରହିବ ନାହିଁ। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି ଆତ୍ମା କ'ଣ ଏବଂ ତାର ପିତା ପରମାତ୍ମା କିଏ। ଏହି କଥା ପୁଣି ଥରେ ଆସି ବୁଝାଉଛନ୍ତି, କାହିଁକି ନା ଏହା ହେଉଛି ପତିତ ଦୁନିଆ। ପତିତ ସଦାସର୍ବଦା ଅଜ୍ଞାନୀ ହୋଇଥାନ୍ତି। ପାବନ ଦୁନିଆରେ ଜ୍ଞାନୀମାନେ ମଧ୍ୟ ରହିଥାନ୍ତି। ଭାରତ ପବିତ୍ର ଦୁନିଆ ଅର୍ଥାତ୍ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ସେଠାରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଚାଲୁଥିଲା। ସେଠାରେ ସେମାନେ ବହୁତ ଧନବାନ, ସୁଖୀ ଥିଲେ। କିନ୍ତୁ ଭାରତବାସୀ ଏହି କଥାକୁ ବୁଝୁନାହାନ୍ତି। ପରମପିତା ପରମାତ୍ମା ଅଥବା ରଚୟିତାଙ୍କୁ ଜାଣିନାହାନ୍ତି। ଏହି କଥା କେବଳ ମନୁଷ୍ୟମାନେ ହିଁ ଜାଣିବେ, ଜୀବଜନ୍ତୁ ତ ଜାଣିବେ ନାହିଁ ନା। ହେ ପରମପିତା ପରମାତ୍ମା ବୋଲି କହି ମନେ ପକାଉଛନ୍ତି। ସିଏ ତ ପାରଲୌକିକ ପିତା ଅଟନ୍ତି। ତେବେ ଆତ୍ମା ନିଜର ପରମ ପିତା ପରମାତ୍ମାଙ୍କୁ ମନେ ପକାଉଛନ୍ତି। ଲୌକିକ ପିତା ଏହି ଶରୀରକୁ ଜନ୍ମ ଦେଇଥାନ୍ତି ଏବଂ ପରମ ପିତା ପରମାତ୍ମା ହେଉଛନ୍ତି ପାରଲୌକିକ ପିତା, ଯିଏକି ସମସ୍ତ ଆତ୍ମାମାନଙ୍କର ପିତା। ମନୁଷ୍ୟମାନେ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରୁଛନ୍ତି, ଜାଣିଛନ୍ତି ଯେ ଏମାନେ ସତ୍ୟଯୁଗରେ ଥିଲେ ଏବଂ ରାମ ସୀତା ତ୍ରେତୟା ଯୁଗରେ ଥିଲେ। ବାବା ଆସି ବୁଝାଉଛନ୍ତି, ପିଲେ, ତୁମେ ନିଜର ପାରଲୌକିକ ପିତାଙ୍କୁ ଜନ୍ମ ଜନ୍ମାନ୍ତର ମନେ ପକାଇ ଆସିଛ। ସିଏ ତୁମର ବେହଦର ପିତା ରଚୟିତା ଅଟନ୍ତି। ଡାକୁଛନ୍ତି, ତୁମେ ମାତା ପିତା, ଆମେ ଆପଣଙ୍କର ହୋଇଛୁ, ତେଣୁ ସ୍ୱର୍ଗର ମାଲିକ ହେଉଛୁ। ପୁଣି ଆପଣଙ୍କୁ ଭୁଲିବା ଦ୍ୱାରା ନର୍କର ମାଲିକ ହୋଇଯାଉଛୁ। ବର୍ତ୍ତମାନ ସେଇ ବାବା ଆସି ବ୍ରାହ୍ମଣଙ୍କ ଦ୍ୱାରା ବୁଝାଉଛନ୍ତି, ମୁଁ ହେଉଛି ରଚୟିତା, ଏହା ମୋର ରଚନା, ଯାହାର ରହସ୍ୟ ମୁଁ ତୁମକୁ ବୁଝାଉଛି। ଏ କଥା ବ୍ରହ୍ମା ବାବା ମଧ୍ୟ ବୁଝାଉଛନ୍ତି। ଆତ୍ମାକୁ କେହି ମଧ୍ୟ ଦେଖି ନାହାନ୍ତି, ପୁଣି କାହିଁକି କହୁଛନ୍ତି ଯେ ମୁଁ ଆତ୍ମା ଅଟେ? ଏ କଥା ତ ବୁଝୁଛ ନା, ମୁଁ ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଉଛି। ସେଥିପାଇଁ ତ ମହାନ ଆତ୍ମା, ପୁଣ୍ୟ ଆତ୍ମା ବୋଲି କହୁଛନ୍ତି। ନିଶ୍ଚୟ ହୋଇଯାଉଛି ଯେ ମୁଁ ଆତ୍ମା, ଏହା ହେଉଛି ମୋର ଶରୀର। ଶରୀର ବିନାଶୀ, ଆତ୍ମା ଅବିନାଶୀ। ଆତ୍ମା ହେଉଛି ସେଇ ପରମପିତା ପରମାତ୍ମାଙ୍କର ସନ୍ତାନ। ଏହା କେତେ ସହଜ କଥା, କିନ୍ତୁ ଏକଥା ବହୁତ ଭଲ ବୁଦ୍ଧିମାନମାନେ ମଧ୍ୟ ବୁଝିପାରୁନାହାନ୍ତି। ମାୟା ସେମାନଙ୍କର ବୁଦ୍ଧିରେ ତାଲା ପକାଇ ଦେଉଛି। ତୁମମାନଙ୍କୁ ନିଜ ଆତ୍ମାର ସାକ୍ଷାତକାର ହେଉନାହିଁ। ଆତ୍ମା ହିଁ ଅନେକ ଜନ୍ମ ନେଉଛି। ପ୍ରତ୍ୟେକ ଜନ୍ମରେ ଶାରୀରିକ ପିତା ପରିବର୍ତ୍ତନ ହୁଅନ୍ତି। ତୁମେ ନିଜକୁ ଆତ୍ମା ବୋଲି କାହିଁକି ଭାବୁନାହଁ? କହୁଛନ୍ତି ଯେ ଆତ୍ମାର ସାକ୍ଷାତକାର ହେଉ। ଆରେ ଏତେ ଜନ୍ମ ହେଲା, କାହାକୁ କହିଥିଲ କି ଆତ୍ମାର ସାକ୍ଷାତକାର ହେଉ? ଯଦି ବି କାହାକୁ ଆତ୍ମାର ସାକ୍ଷାତକାର ମଧ୍ୟ ହେଉଛି, କିନ୍ତୁ ବୁଝିପାରୁନାହାନ୍ତି। ବାବାଙ୍କୁ ତୁମେମାନେ ଜାଣିନାହଁ। ବେହଦର ବାବାଙ୍କ ବିନା ଆତ୍ମାମାନଙ୍କୁ ପରମାତ୍ମାଙ୍କର ସାକ୍ଷାତକାର ମଧ୍ୟ କେହି କରାଇ ପାରିବେ ନାହିଁ। କହୁଛନ୍ତି ହେ ଭଗବାନ, ତେବେ ସିଏ ପିତା ହେଲେ ନା? ତୁମର ଦୁଇ ଜଣ ପିତା ଅଛନ୍ତି। ଜଣେ ହେଲେ ବିନାଶୀ ଶରୀରକୁ ଜନ୍ମ ଦେଉଥିବା ବିନାଶୀ ପିତା, ଆଉ ଜଣେ ହେଲେ ଅବିନାଶୀ ଆତ୍ମାମାନଙ୍କର ଅବିନାଶୀ ପିତା। ତୁମେମାନେ ଗାୟନ ମଧ୍ୟ କରୁଛ, ତୁମେ ମା ପିତା, ତାଙ୍କୁ ତୁମେମାନେ ମନେ ପକାଉଛ, ତେବେ ସିଏ ନିଶ୍ଚିତ ଭାବରେ ଆସିଥିବେ। ଏଠାରେ ଜଗଦମ୍ବା ଏବଂ ଜଗତ ପିତା ମଧ୍ୟ ଅଛନ୍ତି, ଯେଉଁମାନେ କି ବସି ରାଜଯୋଗ ଶିଖୁଛନ୍ତି। ମନୁଷ୍ୟମାନେ ଭାବୁଛନ୍ତି ଉପରେ କେଉଁଠି ସ୍ୱର୍ଗ ଅଛି। ଆରେ ଏଇଠାରେ ହିଁ ତ ଲକ୍ଷ୍ମୀ ନାରାୟଣଙ୍କର ସ୍ମାରକୀ ଅଛି। ତେବେ ନିଶ୍ଚିତ ଭାବରେ ଏଇଠାରେ ହିଁ ରାଜ୍ୟ କରିଥିବେ। ଏହି ଦିଲୱାଡ଼ା ମନ୍ଦିର ତୁମର ବର୍ତ୍ତମାନ ସମୟର ସ୍ମାରକୀ ଅଟେ। ତୁମେମାନେ ହେଉଛ ରାଜଯୋଗୀ, ସେଥିପାଇଁ ତୁମର 108ଟି କୋଠରୀ ତିଆରି ହୋଇଛି। ଅଧର କୁମାରୀ ଏବଂ ଅଧର କୁମାରମାନେ ଏଠାରେ ବସିଛନ୍ତି। ଏହାର ସ୍ମାରକୀ ମଧ୍ୟ ଭକ୍ତିରେ ତିଆରି କରୁଛନ୍ତି। ଦିଲୱାଡ଼ା ମନ୍ଦିର ବିଲକୁଲ ଏହାର ଅବିକଳ ଅଟେ। କିନ୍ତୁ ଏହି ମନ୍ଦିରର ଯିଏ ନିମିତ୍ତ ଅଛନ୍ତି ତାଙ୍କୁ ଏକଥା ଜଣା ନାହିଁ ଯେ ଏହି ମନ୍ଦିର କାହାର। ତେବେ ଦିଲୱାଡ଼ା ନାମର କିଛି ଅର୍ଥ ଥିବ। ଦିଲ ନେଲାବାଲା କିଏ? ଏହି ଆଦିଦେବ ଏବଂ ଆଦିଦେବୀ ମଧ୍ୟ ରାଜଯୋଗ ଶିଖୁଛନ୍ତି। ଇଏ ମଧ୍ୟ ସେଇ ନିରାକାର ପରମ ପିତା ପରମାତ୍ମାଙ୍କୁ ହିଁ ମନେ ପକାଇବେ। ସିଏ ହେଉଛନ୍ତି ସର୍ବୋଚ୍ଚ ଜ୍ଞାନର ସାଗର। ଏହି ଆଦିଦେବଙ୍କ ଶରୀରରେ ଆସି ସବୁ ପିଲାମାନଙ୍କୁ ବୁଝାଉଛନ୍ତି। ଏହି ମନ୍ଦିର କେବେ ତିଆରି ହୋଇଥିଲା, କାହିଁକି ତିଆରି ହୋଇଥିଲା, ଏହା କାହାର ସ୍ମାରକୀ ଅଟେ, କିଛି ବି ଜାଣିନାହାନ୍ତି। କେତେ ଦେବୀମାନଙ୍କୁ ଡାକୁଛନ୍ତି, କାଳୀ, ଦୁର୍ଗା, ଅନ୍ନପୂର୍ଣ୍ଣା, କିନ୍ତୁ ସାରା ବିଶ୍ୱର ଅନ୍ନପୂର୍ଣ୍ଣା କିଏ ହେବ? କେଉଁ ଦେବୀ ଅନ୍ନର ଭଣ୍ଡାର ପୂର୍ଣ୍ଣ କରିଥାନ୍ତି, ଏ କଥା ତୁମେମାନେ ଜାଣିଛ। ଭାରତ ସ୍ୱର୍ଗ ଥିଲା, ସେଠାରେ ତ ଅସରନ୍ତି ବୈଭବ ଥିଲା। ଯଦି ଏହି 80-90 ବର୍ଷ ପୂର୍ବରୁ ମଧ୍ୟ 10-20 ଅଣାର ଶସ୍ୟ ମିଳୁଥିଲା, ତେବେ ତା ପୂର୍ବରୁ କେତେ ଶସ୍ତା ହୋଇନଥିବ। ସତ୍ୟଯୁଗରେ ତ ଶସ୍ୟ ଇତ୍ୟାଦି ସବୁ ବହୁତ ଶସ୍ତା ଏବଂ ଭଲ ହେବ। କିନ୍ତୁ ଏକଥା ବି କେହି ବୁଝୁନାହାନ୍ତି। ବାବା ଆସି ତୁମ ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି। ଆତ୍ମା ଏହି କର୍ମେନ୍ଦ୍ରିୟ ଦ୍ୱାରା ଶୁଣୁଛି। ଆତ୍ମାକୁ ଏହି ଆଖି ମିଳିଛି ଦେଖିବା ପାଇଁ, କାନ ମିଳିଛି ଶୁଣିବା ପାଇଁ। ବାବା କହୁଛନ୍ତି ମୁଁ ନିରାକାର, ଏହି ଶରୀରର ଆଧାର ନେଉଛି। ମୋତେ ସର୍ବଦା ଶିବ ବୋଲି ହିଁ କହୁଛନ୍ତି। ମନୁଷ୍ୟମାନେ ମୋର ବହୁତ ନାମ ରଖିଦେଇଛନ୍ତି, ରୁଦ୍ର, ଶିବ, ସୋମନାଥ, କିନ୍ତୁ ମୋର ତ ଏକମାତ୍ର ନାମ ହେଲା ଶିବ। ଏହା ରୁଦ୍ର ଶିବଙ୍କର ଜ୍ଞାନ ଯଜ୍ଞ ଅଟେ। ସେଇଥିରୁ ବିନାଶ ଜ୍ୱାଳା ପ୍ରଜ୍ୱଳିତ ହେଉଛି। ତେଣୁ ସେମାନେ ସମସ୍ତେ ବିନାଶ ହୋଇଯିବେ ଏବଂ ତୁମେ ସର୍ବଦା ସୁଖୀ ହୋଇଯିବ। ଦ୍ୱାପରରୁ ହିଁ ଦୁଃଖ ଆରମ୍ଭ ହୋଇଛି। ବାବା କହୁଛନ୍ତି ମୁଁ ଆସି ନର୍କବାସୀମାନଙ୍କୁ ସ୍ୱର୍ଗବାସୀ କରୁଛି। କଳିଯୁଗ ହେଉଛି ବେଶ୍ୟାଳୟ ଏବଂ ସତ୍ୟଯୁଗ ହେଉଛି ଶିବାଳୟ। ତୁମେ ବେହଦ ବାବାଙ୍କ ଦ୍ୱାରା ସ୍ୱର୍ଗର ମାଲିକ ହେଉଛ। ତେବେ ଏହିପରି ଖୁସିର ନିଶା ଚଢ଼ିବା ଦରକାର। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବଞ୍ଚି ଥାଉ ଥାଉ ବାବାଙ୍କୁ ମନେ ପକାଇ ସମ୍ପତ୍ତିର ଅଧିକାର ନେବାକୁ ହେବ। କୌଣସି କଥାରେ ଚିନ୍ତା କରିବା ଉଚିତ ନୁହେଁ। 2 ନମ୍ବର, ଶ୍ରୀମତ ଆଧାରରେ ନିଜର ଶରୀର, ମନ, ଧନ ଦ୍ୱାରା ଭାରତକୁ ସ୍ୱର୍ଗ କରିବାର ସେବା କରିବାକୁ ହେବ ଏବଂ ସମସ୍ତଙ୍କୁ ରାବଣ ଠାରୁ ମୁକ୍ତ ହେବାର ଉପାୟ ବତାଇବାକୁ ହେବ। ବରଦାନ, ବେହଦର ସ୍ମୃତି ସ୍ୱରୂପ ଦ୍ୱାରା ହଦର କଥାକୁ ସମାପ୍ତ କରୁଥିବା ଅନୁଭବର ମୂର୍ତ୍ତି ହୁଅ। ବିସ୍ତାର, ତୁମେ ଶ୍ରେଷ୍ଠ ଆତ୍ମାମାନେ ପ୍ରତ୍ୟକ୍ଷ ରୂପରେ ସୃଷ୍ଟିରୂପୀ ବୃକ୍ଷର ବୀଜ ଏବଂ ମୁଖ୍ୟ ଦୁଇ ପତ୍ର ଅର୍ଥାତ୍ ଏହି ତ୍ରିମୂର୍ତ୍ତିଙ୍କ ସହିତ ନିକଟ ସମ୍ବନ୍ଧରେ ଥିବା ବୃକ୍ଷର କାଣ୍ଡ ଅଟେ। ତେଣୁ ସର୍ବଦା ଏହି ଉଚ୍ଚ ସ୍ଥିତିରେ ସ୍ଥିତ ରୁହ, ବେହଦର ସ୍ମୃତି ସ୍ୱରୂପ ହୁଅ। ତେବେ ହଦର ସମସ୍ତ ବ୍ୟର୍ଥ କଥା ସମାପ୍ତ ହୋଇଯିବ। ତାହା ସହିତ ନିଜର ବେହଦର ବୃଦ୍ଧା ଅବସ୍ଥାକୁ ଆସିଯାଅ, ତେବେ ସଦା ସର୍ବଦା ସର୍ବ ଅନୁଭବର ମୂର୍ତ୍ତି ହୋଇଯିବ। ଏବଂ ବେହଦର ପୂର୍ବଜ ପଣିଆର ଯେଉଁ କର୍ତ୍ତବ୍ୟ ରହିଛି ତାକୁ ମଧ୍ୟ ସବୁବେଳେ ସ୍ମୃତିରେ ରଖ। ତୁମ ପୂର୍ବଜମାନଙ୍କର କାମ ହେଲା ଅମର ଜ୍ୟୋତି ହୋଇ ଅନ୍ଧକାରରେ ଏଣେ ତେଣେ ଘୂରି ବୁଲୁଥିବା ଆତ୍ମାମାନଙ୍କୁ ଯଥାର୍ଥ ଲକ୍ଷ୍ୟରେ ପହଞ୍ଚାଇବା। ସ୍ଲୋଗାନ, କୌଣସି ବି କଥାରେ ସଂଶୟରେ ଆସିବା ପରିବର୍ତ୍ତେ ମୌଜର ଅନୁଭବ କରିବା ହିଁ ମସ୍ତ ଯୋଗୀ ହେବା। ଓମ୍ ଶାନ୍ତି।